ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମସୁର ଡାଲି ତ ଆପଣ ବହୁତ ଖାଇଥିବେ, ତଡ଼କା ବନେଇ ଖାଇଥିବେ, ନର୍ମାଲ ଡାଲି କରି ଖାଇଥିବେ, କିନ୍ତୁ କ'ଣ ଆପଣ ଦୋସା ବନେଇ ଖାଇଛନ୍ତି? ମୁଁ ଆଶା କରୁଛି ଆପଣ କରିନଥିବେ। ତାହେଲେ ଏହି ରେସିପିଟିକି ନିଶ୍ଚିତ ଦେଖନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ମସୁର ଡାଲିରେ ଦୋସା ବନେଇବା ପାଇଁ। ତ ଚାଲନ୍ତୁ ଜାଣିନେବା ୟା ପାଇଁକି ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଗୋଟେ କପ୍ ନେଇଛି ମସୁର ଡାଲି, ତା ସହିତ ଏଇଠି ମିଡ଼ିୟମ୍ ସାଇଜ୍ର ଚାରିଟା ମୁଁ ନେଇଯାଇଛି ଗାଜର। ଆପଣ ଛୋଟ ଛୋଟ କାଟିକି ନେଇପାରିବେ, ନହେଲେ ଏମିତି ଗୋଟା ଗୋଟା ମଧ୍ୟ ନେଇପାରିବେ। ତା ସହିତ ଏଇଠି ମୁଁ ନେଇଯାଇଛି 2ଟା କଞ୍ଚା ଲଙ୍କା ଏବଂ 1 ଇଞ୍ଚର ଅଦା। ଏବେ ଚାଲନ୍ତୁ ଏଇ ସବୁ ଜିନିଷକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇଦେବା ଏବଂ ତାପରେ ଆମର ଗୋଟେ ବ୍ୟାଟର ରେଡ଼ି ହେଇଯିବ। ଗ୍ରାଇଣ୍ଡ କଲାବେଳେ ଏଇଠି ମୁଁ ଗାଜରଟାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆପଣ ଚାହିଁଲେ କାଟିପାରିବେ, ନହେଲେ ତାକୁ ଆଭଏଡ଼ କରିପାରିବେ। ତାପରେ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଏବଂ ଟିକେ ନାକୁ ପାଣି ଦେଇକି ଭଲ ଭାବରେ ଆମର ଗ୍ରାଇଣ୍ଡ କରିଦେଲି। ତାପରେ ଆମେ ଯେଉଁ ପେଷ୍ଟ ବନେଇଛେ, ତାକୁ ଗୋଟେ ବାଉଲରେ ଆମେ କାଢ଼ିଦେବା ଏବଂ ଆପଣ ଯଦି ଚାହିଁବେ, ତାହେଲେ ଏଥିରେ ଆପଣ ଆଉ ଟିକେ ଲୁଣ ଆଡ଼୍ କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ମୁଁ ଯେତେବେଳେ ଏହି ବ୍ୟାଟରଟା ଟେଷ୍ଟ କଲି, ମୋତେ ଲାଗିଲା କି ଟିକେ କମ୍ ଅଛି ଲୁଣ, ସେଥିପାଇଁ ମୁଁ ଆଉ ଟିକେ ଆଡ଼୍ କଲି। ତା ସହିତ ଆପଣ ଏଥିରେ ଆଉ ଟିକେ ପାଣି ଦେଇକି ମିକ୍ସଚରଟାକୁ ହାଲକା ପାଣିଆ ରଖିବେ, ବେଶୀ ପାଣିଆ କରିବେନି କି ପୁରା ତାକୁ କାଠୁଆ କରିବେନି। ତା ସହିତ ଆପଣଙ୍କୁ ଯଦି ଲାଗୁଛି କି ଆପଣଙ୍କର ଯେଉଁ ବ୍ୟାଟର ଅଛି, ସେଥିରେ ଆପଣଙ୍କର ଭଲ ଭାବରେ ପିଠା ତିଆରି ହେଉନି କିମ୍ବା ଦୋସା ତିଆରି ହେଉନି, ତାହେଲେ ଆପଣ 1ରୁ 2ଟା ଛୋଟ ଚାମଚ ବେସନ ଆଡ଼୍ କରିଦେବେ। ହେଲେ ଆପଣଙ୍କର ଯେଉଁ ଦୋସା ଅଛି, ସେଇଟା ବହୁତ ଭଲ ଭାବରେ ହେବ, ତା ସହିତ ଆପଣଙ୍କ ବ୍ୟାଟର ମଧ୍ୟ ବହୁତ ସ୍ମୁଥ୍ ରହିବ। ତାପରେ ଏମିତି ଆପଣ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେବେ। ନେଇସାରିକି ଆପଣ ଏମିତି ବ୍ୟାଟରକୁ ଭଲ ଭାବରେ ଗୋଲ କରିକି ଦେଇଦେବେ। ଦେଇସାରିଲା ପରେ ଆପଣ ଯଦି ଚାହିଁବେ, ତାହେଲେ ଟିକେ ଟିକେ ଗୋଟେ ଦୁଇ ବୁନ୍ଦା ତେଲ ଆପଣ ଦୋସା ଉପରେ ଦେଇଦେବେ। ହେଲେ ଆମ ଦୋସା ଭଲ ଭାବରେ ସିଝିବ, ତା ସହିତ ବହୁତ କ୍ରିସ୍ପି ମଧ୍ୟ ଲାଗିବ। ଆପଣଙ୍କର ଯେତିକି ଇଚ୍ଛା, ଆପଣ ସେତିକି ଦେଇପାରିବେ। ଆପଣ ପ୍ଲେନ୍ ଦୋସା କରିପାରିବେ, ନହେଲେ ମୋ ଭଳିଆ ଆପଣ ଏଇଠି ପନିରର ଷ୍ଟଫିଂ ହଉ କିମ୍ବା ଆଳୁର ଷ୍ଟଫିଂ ଦେଇକି ମଧ୍ୟ ଏହି ପ୍ରକାର ମସୁର ଡାଲିରେ ତିଆରି ହୋଇଥିବା ଦୋସା ମଧ୍ୟ ଆପଣ ଦେଇ କରିପାରିବେ। ନିଶ୍ଚିତ ଭାବରେ ଏହି ରେସିପିଟି ଟ୍ରାଏ କରନ୍ତୁ। ଆପଣଙ୍କ ଜଳଖିଆ ନହେଲେ ଲଞ୍ଚ କିମ୍ବା ଡିନରରେ ଆପଣ ଖାଇପାରିବେ। ଯେହେତୁ ମସୁର ଡାଲିରେ ଅଛି ବହୁତ ମାତ୍ରାରେ ପ୍ରୋଟିନ୍, ତା ସହିତ ଫାଇବର, ଯେଉଁଟା ଆମ ପାଇଁକି ବହୁତ ଆବଶ୍ୟକ ଅଛି। ତା ସହିତ ଯେହେତୁ ଏଥିରେ ଆମେ ପନିର ଆଡ଼୍ କରୁଛେ, ଏଥିରେ ଆମର ପନିରର ଇନଟେକ୍ ମଧ୍ୟ ବଢ଼ିଯାଉଛି, ଯେଉଁଟା ଆମ ଶରୀରରେ ପ୍ରୋଟିନ୍ର ଆବଶ୍ୟକତାକୁ ଫୁଲଫିଲ୍ କରିବାରେ ସହାୟକ ହୋଇଥାଏ। ଏହି ପ୍ରକାର ଆପଣ ଯେତିକି ଦୋସା ଚାହୁଁଛନ୍ତି, ସେହି ପ୍ରକାର କରିପାରିବେ ଏବଂ ଆପଣ ଖାଇପାରିବେ। ଆପଣ ଏହି ଦୋସାକୁ ଚଟଣି କିମ୍ବା ସାମ୍ବରରେ ମଧ୍ୟ ଖାଇପାରିବେ, କିନ୍ତୁ ମୋତେ ପର୍ସନାଲି ଏମିତି ଖାଲି ଦୋସା ବହୁତ ଭଲ ଲାଗେ। ସେଥିପାଇଁ କି ନା ମୁଁ ଚଟଣି, ନା ମୁଁ ସସ୍, ନା ମୁଁ ସାମ୍ବର କିଛି ୟୁଜ୍ କରିନି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ତା ସହିତ ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ଆପଣ ଆମକୁ ଜଣାନ୍ତୁ। ଆଜି ପାଇଁ ଏତିକି। ମୁଁ ଆପଣଙ୍କ ସହିତ ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।